ଗତକାଲି ରାତିରେ ଯାହା ହେଲା ଆପଣମାନେ ସମସ୍ତେ ଜାଣିଥିବେ। ଭାରତବର୍ଷର ସବୁଠୁ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ମଧ୍ୟରେ ଅତର୍କିତ ଭାବରେ ଗୁଣ୍ଡା ପଶି ତାଙ୍କର ଛାତ୍ର ସଂସଦର ସଭାପତି ଏବଂ ବିଭିନ୍ନ ଛାତ୍ର ନେତାମାନଙ୍କୁ, ଶିକ୍ଷକମାନଙ୍କୁ, କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ଦଙ୍ଗା ଫସାଦ କରିଛନ୍ତି ତା ଭିତରେ, ତାହା ବାସ୍ତବିକ ଗଣତନ୍ତ୍ର ପାଇଁ ଗୋଟାଏ କଳା ଇତିହାସ ହେଇକି ଲିପିବଦ୍ଧ ହେଇକି ରହିବ। ଜବାହରଲାଲ ନେହେରୁ ୟୁନିଭର୍ସିଟି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ନାଁରେ ହେଇଥିବାରୁ କେନ୍ଦ୍ରର ବିଜେପି ସରକାର ଏ ଅନୁଷ୍ଠାନକୁ କୌଣସି ପ୍ରକାରେ ନଷ୍ଟ କରିଦେବା ପାଇଁ ବସିଛନ୍ତି ଏବଂ ତା ମୂଳଦୁଆଟାକୁ ଭାଙ୍ଗିଦେବା ପାଇଁ ଉଦ୍ୟମ କରୁଛନ୍ତି। ଯେହେତୁ ସେ ୟୁନିଭର୍ସିଟି ବିଜେପି ଚିନ୍ତାଧାରାର ୟୁନିଭର୍ସିଟି ନୁହେଁ, ଏବିଭିପି ଚିନ୍ତାଧାରାର ୟୁନିଭର୍ସିଟି ନୁହେଁ, ସେଇଥିପାଇଁ ସେମାନେ ସେ ତାଙ୍କର ନିଜସ୍ୱ ଚିନ୍ତାଧାରାକୁ ସାମିଲ କରିବା ପାଇଁ ସେ ୟୁନିଭର୍ସିଟି ଭିତରେ, ସେ ବିଶ୍ୱବିଦ୍ୟାଳୟ ଭିତରେ ବ୍ୟାପକ ଗଣ୍ଡଗୋଳ କରି ଜେଏନ୍ୟୁକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଉଦ୍ୟମ କରିଛନ୍ତି। ଆଲିଗଡ଼ ଏଏମ୍ୟୁ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଏବଂ ଅନ୍ୟାନ୍ୟ ୟୁନିଭର୍ସିଟିରେ ଯେତେବେଳେ ବ୍ୟାପିଲା, ସେତେବେଳେ ଛୁଟି କରାଗଲା, ଗୁଡ଼ାଏ ୟୁନିଭର୍ସିଟିକୁ ସାଇନ୍ ଡାଏ କରି ଘୋଷଣା କରିଦିଆଗଲା। ଏବଂ ଆଜି ପୁଣି ସେଇ ସିଏଏ ଏନ୍ଆର୍ସି ଯେତେବେଳେ ଉଠୁଛି, ସେତେବେଳେ ଆଉ ଗୋଟେ ଇସ୍ୟୁ ମାନେ ଛିଡ଼ା କରିଦିଆଯାଉଛି ଏବଂ ଛିଡ଼ା କରି ଗଣତନ୍ତ୍ର କିଭଳି ଭାବରେ ବାଷ୍ପରୁଦ୍ଧ ହେବ ଏବଂ ଶ୍ୱାସରୁଦ୍ଧ ହେବ, ସେଥିପାଇଁ ଉଦ୍ୟମ କରାଯାଉଛି। ତେଣୁ ଗଣତନ୍ତ୍ରରେ ଭିନ୍ନ ମତବାଦୀଙ୍କର ନିଶ୍ଚିତ ଭାବରେ ଜାଗା ଅଛି ଏବଂ ସରକାର ସିଏ ବିରୋଧୀ ମତକୁ ନିଶ୍ଚିତ ଭାବରେ ଗ୍ରହଣ କରିବା ଦରକାର। କିନ୍ତୁ ବିରୋଧୀ ମତକୁ ଗ୍ରହଣ ନ କରି ଛାତ୍ର ସମାଜକୁ କିଭଳି ଭାବରେ ଦମନ କରାଯାଇପାରିବ, ସେଥିପାଇଁ ଦିଲ୍ଲୀରେ ଯେଉଁଠି ପାର୍ଲାମେଣ୍ଟ ଅଛି, ଯେଉଁଠି କେନ୍ଦ୍ର ସରକାର ଅଛି, ଯେଉଁଠି ସମସ୍ତେ ଅଛନ୍ତି, ସେଇ ଦିଲ୍ଲୀରେ ଏଇଭଳି ଭାବରେ ଆଇନ ଶୃଙ୍ଖଳା କିଭଳି ଭାବରେ ବ୍ୟାହତ ହେଇଛି ଆପଣମାନେ ଦେଖୁଥିବେ। କାଲି ରାତି ସାରା ସେଠି ଡେମନଷ୍ଟ୍ରେସନ୍ ଚାଲିଛି। ତେଣୁ ଆମେ ଗୋଟେ ରେସ୍ପନ୍ସିବଲ୍ ରାଜନୈତିକ ଦଳ ହିସାବରେ ଆମେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଛାତ୍ର ସମାଜକୁ ନିଶ୍ଚିତ ଭାବରେ ଆମର ଦୃଢ଼ ସମର୍ଥନ ରହିଛି ଏବଂ ଏ ଗୁଣ୍ଡାରାଜକୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଇନ ଭିତରେ, ଆଇନର ଗଣ୍ଡି ଭିତରେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ଏବଂ 24 ଘଣ୍ଟା ଭିତରେ ନିଆଯାଉ। ଏବଂ ଯେଉଁମାନେ ଏହିସବୁ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଏଭଳି କଠୋର ଶାସ୍ତି ଦିଆଯାଉ ଯାହାଫଳରେ କି ଛାତ୍ର ସମାଜ ଏବଂ ଭଲ ଭଲ ଅନୁଷ୍ଠାନ, ଜବାହରଲାଲ ନେହେରୁ ୟୁନିଭର୍ସିଟି ହେଉ, ଦିଲ୍ଲୀ ୟୁନିଭର୍ସିଟି ହେଉ, ଆଇଆଇଏମ୍ ହେଉ, ଆପଣଙ୍କର ବଡ଼ ବଡ଼ ୟୁନିଭର୍ସିଟି ମାନଙ୍କର ଯେଉଁ ଗାରିମା ଅଛି, ସେ ଗାରିମାକୁ ଯେଉଁମାନେ କ୍ଷୁଣ୍ଣ କରିବା ପାଇଁ ଚାହୁଁଛନ୍ତି, ସେ ଗାରିମାକୁ ଯେଉଁମାନେ କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ, କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମର ମୂଳ ଭୂମି ହେଲା, ମୂଳ ଭିତ୍ତିଭୂମି ହେଲା ଭାରତବର୍ଷର ଶିକ୍ଷା। ସେଇ ଜେଏନ୍ୟୁରୁ ଜଣେ ଯାଇ ନୋବେଲ ପୁରସ୍କାର ପାଇଛନ୍ତି, ନୋବେଲ ପୁରସ୍କାର ପାଇଛନ୍ତି ଜଣେ ଯାଇ ସେଠି, ଅଭିଜିତ ବାନାର୍ଜୀ ମହାଶୟ ନୋବେଲ ପୁରସ୍କାର ପାଇଛନ୍ତି ସେ ଜେଏନ୍ୟୁରୁ ପାଠ ପଢ଼ିକି, ଏବଂ ସେଇ ଜେଏନ୍ୟୁର ଅବସ୍ଥା ଆପଣ କାଲି ଦେଖୁଥିଲେ। ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଜେଏନ୍ୟୁରେ ମଧ୍ୟ ବହୁତ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି, ବହୁ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି ଏବଂ ଭାରତବର୍ଷର ବିଭିନ୍ନ ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ବହୁ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି। ଯଦି ଏଇଭଳି ଭାବରେ ଛାତ୍ର ସମାଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କର ଅବକ୍ଷୟ ହେବ, ଗୁଣ୍ଡାରାଜ କରିକି ଏବଂ ସରକାରର ପ୍ରାୟୋଜିତ ଗୁଣ୍ଡାରାଜର ଅବକ୍ଷୟ ହେବ, ତାହେଲେ ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲି ମଧ୍ୟ ଆମର ଯେଉଁ ଖ୍ୟାତି ରହିଛି, ସେ ଖ୍ୟାତି ମଧ୍ୟ ତାରେ ମଧ୍ୟ ଭଟ୍ଟା ଆସିବ ଏବଂ ଆମେମାନେ ମଧ୍ୟ ବହୁ ବହୁଳ ଭାବରେ ଆମେମାନେ ମଧ୍ୟ ଇଣ୍ଟରନ୍ୟାସନାଲ ଏରେନାରେ, ଇଣ୍ଟରନ୍ୟାସନାଲି ଯେଉଁମାନେ ସବୁ ଅଛନ୍ତି ତାଙ୍କର ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଏବଂ ବିଦେଶରେ ଆମେ ନିଶ୍ଚିତ ଭାବରେ ବହୁତ ଜୋରରେ ଆମକୁ ନିନ୍ଦା ସେମାନେ କରିବେ। ତେଣୁ ବର୍ତ୍ତମାନ ୟାକୁ ଆମେ ଯେଉଁ ହେଇଛି, ଗଣ୍ଡଗୋଳ ହେଇଛି, ଏ ଗଣ୍ଡଗୋଳ ବିରୁଦ୍ଧରେ ଆମେ ଦୃଢ଼ ସ୍ୱର ଉପସ୍ଥାପିତ କରୁଛୁ।
ଦଳବଳ ନିର୍ବିଶେଷରେ ଏଇଟା କାହାର ବ୍ୟକ୍ତିବିଶେଷ ନୁହଁ, ଛାତ୍ର ସମାଜକୁ ଆପଣ ଦଳବଳ ନିର୍ବିଶେଷରେ ସମସ୍ତେ ବାହାରିକି ତାଙ୍କ ୟୁନିଭର୍ସିଟି ହେଉ, କଲେଜ ହେଉ, ତାଙ୍କର ଯେଉଁ ପ୍ରତିବାଦର କରିପାରିବେ ସ୍ୱର ଉଠାଇବା ନିଶ୍ଚୟ କରନ୍ତୁ। ଜେଏନ୍ୟୁବାସୀଙ୍କ ସାଙ୍ଗରେ ସହମତ କରନ୍ତୁ, ସେମାନେ ପ୍ରମାଣିତ କରନ୍ତୁ ଓଡ଼ିଶାବାସୀ କୌଣସି ଗୁଣରେ କମ୍ ନୁହନ୍ତି। ଯେବେ ବି ଦେଶର ଆବଶ୍ୟକତା ପଡ଼ିଛି, ଓଡ଼ିଶାର ଛାତ୍ର ସମାଜ ଦେଶର ଛାତ୍ର ସମାଜ ସାଙ୍ଗରେ ଏକାଠି ଅଛି।